ଇଟା-ସିମେଣ୍ଟ ଓ କଂକ୍ରିଟର ଉଚ୍ଚା ଉଚ୍ଚା ଅଟ୍ଟାଳିକା ମଧ୍ୟରେ ଆଖିକୁ ଆକର୍ଷିତ କରିନେଉଛି କାଠ-ପଥରରେ ତିଆରି ଏହି ଘର। ଡେରାଡୁନ ସ୍ଥିତ ବିକାଶ ନଗରର ଜୌନସାର ବାବର ଆଦିବାସୀ ଅଞ୍ଚଳ ନାଗାଓ ଗ୍ରାମରେ ଥିବା ଏହି କାଠଘର 1884 ମସିହାରେ ହୋଇଥିଲା ତିଆରି। 137 ବର୍ଷ ବିତିଯାଇଥିଲେ ମଧ୍ୟ ମଳିନ ପଡ଼ିନି ଏହି କୋଠାର ଚମକ, ଯାହାକି କାଷ୍ଠ ବା କାଠ କଳାର ଅଦ୍ଭୁତ ଉଦାହରଣ।
बस ये तो बहुत पुराना दादा नाना के बना हुआ है। ये है 1884 का बना हुआ।
ଦେଶରେ ବ୍ରିଟିଶ ଶାସନ ଚାଲିଥିବା ବେଳେ ନିର୍ମାଣ ହୋଇଥିଲା ଏହି ଘର। ଏହାର ମୂଳଦୁଆରେ ପଥର ବ୍ୟବହାର କରାଯାଇଥିବା ବେଳେ ଉପର ସଂରଚନା ବା ଛାତ ଓ ଚତୁଃପାର୍ଶ୍ୱ ପାଇଁ ଲାଗିଛି କାଠ। 100 ବର୍ଷ ପୂର୍ବ ଯୁଗର ଖୋଦନ ଏବଂ କଳାକୁ ବିଚାରକୁ ନେଇ ଠିଆ ହୋଇଛି ଘରଟି।
ये नीचे वाले पिलर तो है पत्थरों के बने हुए, बल्कि ये पिलर तो बहुत दूर से ला रखे, उधर सैया से ऊपर रिखा गांव है, वहाँ से ला रखे इसको। और जो ऊपर वाले ये लकड़ी के ही बने हुए हैं।
ବର୍ତ୍ତମାନ ଏହି ଘରର ମାଲିକ ହେଉଛନ୍ତି ହରଦେବ ସିଂ ତୋମାର। ସେ ନିଜ ପୂର୍ବପୁରୁଷଙ୍କଠାରୁ ଉତ୍ତରାଧିକାରୀ ସ୍ୱରୂପ ପାଇଥିବା ଏ ଘରକୁ ଆଜି ଯାଏଁ ସମ୍ଭାଳି ରଖିଛନ୍ତି।
ये तो पहले से ही दादा लोगों ने यही कहा कि इसे मत खोना, और हम भी अपने बच्चों को यही कह रहे हैं कि जो ये पुराना बना हुआ है इसे मत खो।
ଏହି ଭବନର ସବୁଠୁ ବଡ଼ ଆକର୍ଷଣ ହେଉଛି ଏଠାକାର କୋଠରୀରେ ଲାଗିଥିବା କବାଟ, ଯାହାକି ଘର ତୁଳନାରେ ବହୁତ ଛୋଟ। ପୂର୍ବରୁ ପାହାଡ଼ରେ ମାନ୍ୟତା ଥିଲା କି କୌଣସି ଘରେ ପ୍ରବେଶ ସମୟରେ ମୁଣ୍ଡ ନୁଆଇଁ ଯିବା ଦରକାର।
अब दरवाजे उस टाइम ज़्यादातर चोरों चारों का डर रहता था ना, तो उसी वजह से अंदर को जो है झुक के ही जाना पड़ता था। तो जब आदमी झुक के आता है तो उसके लिए तो 17 इलाज होते हैं अंदर।
ସେହିଭଳି ଘରର ଆଉ ଏକ ବିଶେଷତ୍ୱ ହେଉଛି ଏହି କବାଟରେ ପୁରୁଣା ଟେକ୍ନିକରେ ଲାଗୁଛି ଲକ୍, ଯେଉଁଥିରେ ଏକ ବଙ୍କା ଲୁହା ବା ଚାବିର ବ୍ୟବହାର କରାଯାଉଛି। ଏହାକୁ ସ୍ଥାନୀୟ ଭାଷାରେ ତାୱା କୁହାଯାଏ। ଏହାକୁ ଖୋଲିବା ଏତେ ସହଜ ନୁହେଁ।
ऐसे खुल जाते हैं और ऐसे ही बंद हो जाते हैं अंदर ही से, ऐसे ही खुल जाते हैं और ऐसे ही। ऐसे तो ये चाबी समझ लो इसको, पर हमारे यहाँ तो इसको तावा कहते हैं। ये है इसके लॉक की चाबी।
କାଠର ଏହି ଘର କେବଳ ସୁଦୃଢ଼ ନୁହେଁ, ବରଂ ଭୂକମ୍ପ ପ୍ରତିରୋଧକ ମଧ୍ୟ। 137 ବର୍ଷ ପରେ ମଧ୍ୟ ଏହି ଘର ରହିଛି ପୂର୍ବ ଭଳି ସମାନ। ଏହା ସହିତ ଏହାର ଗଠନ ଏପରି ଯେ ବର୍ଷା ଦିନେ ବୁନ୍ଦାଏ ପାଣି ମଧ୍ୟ ଘରେ ପଡ଼େ ନାହିଁ। ଏଣୁ ଏହି ଘରେ ପ୍ରାୟତଃ ଖାଦ୍ୟଶସ୍ୟ ମହଜୁଦ ରଖାଯାଏ। ଏପରିକି ଘରେ ଶସ୍ୟ ରଖିବା ପାଇଁ ସ୍ୱତନ୍ତ୍ର କୋଠରୀ ହୋଇଛି ନିର୍ମିତ।
गोदाम ही समझ लो इसको, अपने भंडार समझ लो। चावल, आटा और सामान भी रखते हैं, जैसे पिसा हुआ अनाज है।
ବାସ୍ତବରେ ଯଦିଓ ଏହି ଘର ବହୁ ପୁରାତନ, ହେଲେ ସେହି ସମୟର ବିଚାର ଭାବନା ଆଜିର ତୁଳନାରେ ଅତ୍ୟନ୍ତ ଉପଯୋଗୀ ଓ ଲାଭଦାୟକ। ସମୟ ଅନୁସାରେ ବଢ଼ି ଚାଲିଛି ହରିଦେବଙ୍କ ପରିବାର। ଏଥିଯୋଗୁଁ ସେ ଗାଁରେ ରହିବାକୁ ଘର ତିଆରି କରିଛନ୍ତି। ହେଲେ ଏହି ଘର ତାଙ୍କର ଓ ତାଙ୍କ ପରିବାର ଐତିହ୍ୟ, ଗର୍ବ ଓ ଗୌରବ। ଏଥିପାଇଁ ତାଙ୍କୁ ମିଳୁଛି ଭିନ୍ନ ପରିଚୟ, ଆଉ ଏହାକୁ ସଜେଇ ସଂରକ୍ଷିତ ରଖିବେ ବୋଲି ସେ କହିଛନ୍ତି।
सीमेंट के मकान तो मैंने भी बनाए, अपने सामने बनाए, पर अपने सामने गिर गए। और ये देख लो कितने पुराने मकान है ये, फिर भी ज्यों के त्यों। हमारी ये लगा लो 7वीं 8वीं पीढ़ी है हमारी ये, तो फिर भी वैसे ही है।
ବର୍ତ୍ତମାନ ସମୟରେ ଘରଗୁଡ଼ିକ ସିମେଣ୍ଟ ଛାତ, କଂକ୍ରିଟ କାନ୍ଥ ଏବଂ ଆଲୁମିନିୟମ ଷ୍ଟିଲ୍ କବାଟ ଝରକାରେ ନିର୍ମିତ। ଆଧୁନିକତାର ଚାକଚକ୍ୟ ସୌଖିନୀ ଉପକରଣ ମଧ୍ୟରେ ଲୋପ ହେବାକୁ ଲାଗିଛି ପୁରାତନର ଐତିହ୍ୟ, କାରୁକାର୍ଯ୍ୟ ଓ କୌଶଳ। ଏପରିକି ସାଧାରଣ କାଠକଳାର ନମୁନା ବି ରହିଯାଇଛି ଅତୀତ ହୋଇ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat.